ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଆସନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ। ଆଜି ହେଉଛି 23 ଜୁଲାଇ 2024, ମଙ୍ଗଳବାର, ଶ୍ରାବଣ ମାସ କୃଷ୍ଣପକ୍ଷ, ଧନିଷ୍ଠା ନକ୍ଷତ୍ର, ତିଥି ଦ୍ୱିତୀୟା। ଆଜିର ଶୁଭ ବେଳା ଦିବା 8 ଘଣ୍ଟା 2 ମିନିଟରୁ 10 ଘଣ୍ଟା 41 ମିନିଟ୍ ମଧ୍ୟେ। ତେବେ ସିଂହ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ରାଶିଚକ୍ରର ପଞ୍ଚମ ରାଶି ହେଉଛି ସିଂହ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଭଗବାନ ସୂର୍ଯ୍ୟ। ଆଜି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ସକାରାତ୍ମକ ଦିନ ହେବାକୁ ଯାଉଛି। ପୂର୍ବରୁ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ଅଧିକ ଧୈର୍ଯ୍ୟ ଏବଂ ବୁଦ୍ଧିମତାର ସହିତ କାର୍ଯ୍ୟ କରନ୍ତୁ, କାହା ଦ୍ୱାରା ଭ୍ରାନ୍ତ ହୁଅନ୍ତୁ ନାହିଁ। ସାମାଜିକ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବା ସହିତ ଆଜି ଅନେକ ନୂତନ ବନ୍ଧୁ ସୃଷ୍ଟି ହେବେ। କର୍ମକ୍ଷେତ୍ରରେ କିଛି ଚାପ ବଢ଼ିପାରେ ଏବଂ ଚାକିରିରେ ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ରହିଛି। ବ୍ୟବସାୟ କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ସେମାନଙ୍କର ଆୟ ଉତ୍ସ ବୃଦ୍ଧି କରିବାକୁ ଆଜି ଚେଷ୍ଟା କରନ୍ତୁ। ଏହା ସହିତ ରାଜନୀତି କ୍ଷେତ୍ରରେ ସକ୍ରିୟତା ବୃଦ୍ଧି ପାଇବ ଏବଂ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ଅପରେସନର କମାଣ୍ଡିଂ ଦାୟିତ୍ୱ ମଧ୍ୟ ପାଇପାରନ୍ତି। ଆଜି ବ୍ୟବସାୟ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କର ଭ୍ରମଣର ସୁଯୋଗ ରହିଛି, କିନ୍ତୁ ଭ୍ରମଣ କଲାବେଳେ ଟିକିଏ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆଜି ଅର୍ଥନୈତିକ କ୍ଷେତ୍ରରେ ଉତ୍ଥାନ ପତନ ଲାଗି ରହିବ, ତେଣୁ ଆର୍ଥିକ ଦିଗକୁ ମଜବୁତ କରିବା ପାଇଁ ଆଜି ଆପଣଙ୍କୁ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ବ୍ୟବସାୟରେ ନୂତନ ସହଯୋଗୀମାନେ ଲାଭଦାୟକ ପ୍ରମାଣିତ ହେବେ। ଜମା ହୋଇଥିବା ପୁଞ୍ଜି ସମ୍ପଦରେ ବୃଦ୍ଧି ଘଟିବ। ଆଜି ପ୍ରେମ ସମ୍ପର୍କରେ ଟଙ୍କା ଏବଂ ଉପହାର ପାଇବାର ସମ୍ଭାବନା ଅଧିକ ରହିଛି। ଆପଣ ଆୟ ଏବଂ ବ୍ୟୟକୁ ଆଜି ସନ୍ତୁଳିତ ଭାବରେ ବ୍ୟବହାର କରନ୍ତୁ। ଆଜି ଆପଣଙ୍କ ଶରୀରରେ ପଜିଟିଭ ଏନର୍ଜିର ପରିପୂର୍ଣ୍ଣ ରହିବ। ଶରୀରରେ ଶକ୍ତି ଏବଂ ମନୋବଳ ଉଚ୍ଚ ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ପ୍ରମୁଖ ସମସ୍ୟାର ଆଜି ସମାଧାନ ହୋଇପାରେ। କୌଣସି ଅସ୍ଥି ସମ୍ବନ୍ଧୀୟ ରୋଗ ପାଇଁ ଅସ୍ତ୍ରୋପଚାର ଯଦି କରୁଛନ୍ତି, ତାହେଲେ ତାହା ଆଜି ସଫଳ ହେବ ଏବଂ ସ୍ୱାସ୍ଥ୍ୟ ଦ୍ରୁତ ଗତିରେ ଉନ୍ନତି କରିବ। ତାହେଲେ ଆପଣ ଆଜି ଦିନଟାରେ ସାଧାରଣତଃ ସୁସ୍ଥ ରହିବେ। କିନ୍ତୁ କୌଣସି ଅଜ୍ଞାତ ବ୍ୟକ୍ତିଙ୍କୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ, ଅନ୍ୟଥା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସମସ୍ୟା ବଢ଼ିପାରେ। ପ୍ରେମ ସମ୍ପର୍କରେ ଚାଲିଥିବା ଅଘଟଣର ସମାଧାନ ଆଜି ହୋଇଯିବାର ସମ୍ଭାବନା ରହିଛି। ଆପଣ ଜଣେ ଘନିଷ୍ଠ ବନ୍ଧୁଙ୍କ ଠାରୁ ଭଲ ଖବର ପାଇବେ। ଆପଣ ସମାଜରେ କରୁଥିବା ଭଲ କାର୍ଯ୍ୟ ପାଇଁ ଆଜି ବହୁତ ପ୍ରଶଂସା ପାଇବେ ଏବଂ ଲୋକମାନେ ଆପଣଙ୍କ ଦ୍ୱାରା ଅନୁପ୍ରାଣିତ ହେବେ ଏବଂ ଆକର୍ଷିତ ମଧ୍ୟ ରହିବେ। କ୍ରୋଧ ଏବଂ ବକ୍ତବ୍ୟ ଉପରେ ଆଜି ନିୟନ୍ତ୍ରଣ ରଖନ୍ତୁ ଏବଂ ଦାମ୍ପତ୍ୟ ଜୀବନରେ ଘରୋଇ ପରିବେଶରେ ଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଜୀବନସାଥୀଙ୍କ ଭାବନାକୁ ଆଜି ବୁଝିବାକୁ ଚେଷ୍ଟା କରନ୍ତୁ, ଫଳରେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖରେ କଟିବ। ଆଜି ଆପଣଙ୍କର ଶୁଭ ସଂଖ୍ୟା ବା ଲକି ନମ୍ବର ହେଉଛି 9। ପ୍ରତିକାର ସ୍ୱରୂପ ଆଜି ଘରେ ନୀଳ ରଙ୍ଗର ପରଦା ଲଗାନ୍ତୁ ଏବଂ ବଡ଼ ଭଉଣୀ, ମାଉସୀ ଏବଂ ମାମୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ସର୍ବମଙ୍ଗଳ ହେବ ଏବଂ ଆର୍ଥିକ ଦିଗ ସ୍ୱଚ୍ଛଳ ରହିବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ସିଂହ ରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।